ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର। କଥାରେ ରଖିଛୁ, ହେବ କି ଭାରତ ଯୁଦ୍ଧ? ଏ ପ୍ରସଙ୍ଗଟି ମୁଁ କାହିଁକି ଆପଣମାନଙ୍କ ପାଖରେ ରଖିଛି ଯେ 2026 ଏବଂ 2027 ମସିହାରେ କୌଣସି ଭାରତର ଯୁଦ୍ଧ ଆଶଙ୍କା ରହିଛି କି? ଯେ ଭାରତ କୌଣସି ସୀମାରେ ଯୁଦ୍ଧରେ ସାମିଲ ହେବ କି? ଯଦି କୁହାଯାଏ, ମୁଁ କହିବି ନା, ଭାରତ କୌଣସି ଯୁଦ୍ଧ କରିବ ନାହିଁ। ଭାରତରେ କୌଣସି ଯୁଦ୍ଧର ଆଶଙ୍କା 2026 ଏବଂ 2027ରେ ମଧ୍ୟ ଭାରତ ଯୁଦ୍ଧର ଆଶଙ୍କା ବିଲକୁଲ ବି ନାହିଁ। ହଁ, ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ପାଇଁ ଭାରତ କୌଣସି ଷ୍ଟ୍ରାଇକ୍ କରିପାରେ ବା ଛୋଟ ମୋଟ ଷ୍ଟ୍ରାଇକ୍ରେ ଇନଭଲଭମେଣ୍ଟ ହେଇପାରେ, କିନ୍ତୁ କୌଣସି ବଡ଼ ଯୁଦ୍ଧ, ଲମ୍ବା ସ୍କେଲର ଯୁଦ୍ଧ ପାଇଁ ଭାରତ ବର୍ତ୍ତମାନ ପ୍ରସ୍ତୁତ ନୁହେଁ ଆଉ ଭାରତ ମଧ୍ୟ ଯୁଦ୍ଧ ଲଢ଼ିବ ନାହିଁ। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଛି, ଯୁଦ୍ଧ ପାଇଁ ଅନେକ ଦିନ ଆଗରୁ ପ୍ରି ପ୍ଲାନ୍ ପ୍ରସ୍ତୁତ ଥାଏ। କିନ୍ତୁ ଏକଥା ମଧ୍ୟ ମନେ ରଖନ୍ତୁ, ଭାରତ 1962 ସାଲର ଭାରତ ନାହିଁ। ଭାରତ ଅତ୍ୟଧିକ ଟେକ୍ନିକାଲି ଡେଭଲପମେଣ୍ଟ କରିସାରିଛି। ଭାରତ ସେନା କ୍ଷେତ୍ରରେ ମଧ୍ୟ ଡେଭଲପମେଣ୍ଟ କରିବ ଏବଂ ଭାରତ ଯେହେତୁ ଭାରତର କୁଣ୍ଡଳୀ ହେଉଛି ବୃଷଭ ଲଗ୍ନ କୁଣ୍ଡଳୀ, ଭାରତର ମଧ୍ୟ ମଙ୍ଗଳ ମହାଦଶା ଚାଲିଛି, ନରେନ୍ଦ୍ର ମୋଦିଙ୍କର ମଧ୍ୟ ମଙ୍ଗଳ ମହାଦଶା ଚାଲିଛି। ଯେତେବେଳେ ମଙ୍ଗଳ ଚାଲେ, ସେତେବେଳେ ମଙ୍ଗଳ ହୁଏତ କିଛି ଡେଷ୍ଟ୍ରୟ କରିପାରନ୍ତି, କିନ୍ତୁ ସେନା କ୍ଷେତ୍ରରେ ଡେଭଲପମେଣ୍ଟ ହେବା ସହିତ, ପୂର୍ବ ଭିଡ଼ିଓରେ ମୁଁ କହିଛି ଯେ ସେନା କ୍ଷେତ୍ରରେ ଡେଭଲପମେଣ୍ଟ ହେବ, ଆମର ଏୟାରଫୋର୍ସ କ୍ଷେତ୍ରରେ ଡେଭଲପମେଣ୍ଟ ହେବ, ଭାରତକୁ ନୂତନ ଜିନିଷ ମିଳିବ, ଯେମିତି ପାୱାରକୁ ନେଇକି କିଛି ମିଳିପାରେ, ସୁନା ଖଣି କିଛି ମିଳିପାରେ ବା ତେଲ ମଧ୍ୟ ମିଳିବାର ବହୁତ ଚାନ୍ସେସ୍, ତେଲ ଖଣି ମଧ୍ୟ ମିଳିପାରେ। ଅଥଚ ନୂଆ ନୂଆ ଟେକ୍ନିକାଲ ଉଦ୍ଭାବନ କରିବ ଭାରତ। ଯେହେତୁ ଭାରତ ସେନା କ୍ଷେତ୍ରରେ ଡେଭଲପମେଣ୍ଟ କରିବ, ଭାରତ ଏୟାରଫୋର୍ସ କ୍ଷେତ୍ରରେ ଡେଭଲପମେଣ୍ଟ କରିବ, ଭାରତ ମିସାଇଲ୍ ଟେକ୍ନୋଲୋଜିର ଡେଭଲପମେଣ୍ଟ କରିବ। ଏଇ ଡେଭଲପମେଣ୍ଟକୁ ଦେଖି ଆପଣମାନେ ଇଣ୍ଟରନ୍ୟାସନାଲ୍ ଫୋକସ୍ରେ ଭାରତକୁ ଝିକିବା ପାଇଁ ଚେଷ୍ଟା କରନ୍ତି ଯୁଦ୍ଧକୁ, କିନ୍ତୁ ଭାରତ ଯୁଦ୍ଧରେ ସାମିଲ ହେବ ନାହିଁ। ଏବଂ ଏକଥା ମଧ୍ୟ ମନେ ରଖନ୍ତୁ, ଭାରତ ଯଦି ଗୋଟିଏ କିଏ ଭାରତକୁ ଥାପଡ଼ ପକାଏ, ତାହେଲେ ଭାରତ ତା ହାତ କାଟିଦେବ। ଏକଥା ମଧ୍ୟ ମନେ ରଖନ୍ତୁ, କାରଣ ସେ ଭାରତ ଆଉ ନାହିଁ। ଭାରତ ପୁରା କ୍ଷେତ୍ରରେ ବଦଳି ସାରିଛି। ଏବଂ ଇଏ ଯେଉଁ ଭାରତ ବର୍ତ୍ତମାନ ଆମେ ଦେଖୁଛନ୍ତି, ଇଏ ହେଉଛି 2026 ମସିହାର ଭାରତ। ଇଏ ଭାରତ ସେ ଭାରତ ନୁହେଁ ଯେ ଭାରତକୁ କିଏ ଆଙ୍ଗୁଳି ଉଠେଇ ହାତ ମାରିଦେବ ଯେ ଭାରତ ତାକୁ ଛାଡ଼ିଦେବ। ଏକଥା ମଧ୍ୟ ମନେ ରଖନ୍ତୁ। ଆଉ ଏ ଯେଉଁ ଯୁଦ୍ଧରେ ସମାଧାନ ହିଁ ଭାରତ ହିଁ କରିବ, ଏକଥା ମଧ୍ୟ ମନେ ରଖନ୍ତୁ। ତେଣୁକରି ଇଏ ଯେଉଁ ସିଚୁଏସନ୍ ବନୁଛି, ତେଣୁକରି ଭାରତରେ କୌଣସି ଯୁଦ୍ଧ ଆଶଙ୍କା ନାହିଁ। ଯେଉଁମାନେ କହୁଛନ୍ତି 26ରେ ଯୁଦ୍ଧ ହେଇଯିବ, 27, 28ରେ, ଏସବୁ ବିଲକୁଲ ନୁହେଁ। ଆପଣମାନଙ୍କୁ କୁହାଯାଇଥିଲା ଯୁଦ୍ଧ ହେବ ବୋଲି କେବେ? ଏସବୁ ଯୁଦ୍ଧ ସବୁ ପ୍ରି ପ୍ଲାନିଂ ହୁଏ, ପ୍ଲାନିଂ ସେଟ୍ କରାଯାଏ। ଆପଣ ଦେଖନ୍ତୁ, ସେନା କ୍ଷେତ୍ରରେ କିଭଳି ଭାବେ ଡେଭଲପମେଣ୍ଟ କରାଯାଉଛି, ମାନେ ଆପଣ ମିସାଇଲ୍ କ୍ଷେତ୍ରରେ ଭାରତରେ କିଭଳି ଭାବେ ଡେଭଲପମେଣ୍ଟ କରାଯାଉଛି, ସବୁ କ୍ଷେତ୍ରରେ ଭାରତ ଉଚ୍ଚ ସ୍ତରକୁ ଯିବ ହିଁ ଯିବ। ଆଉ ଭାରତ ଯେଉଁ ୟୁଟ୍ୟୁବ୍ ଆପ୍, ଯେଉଁ ଆପ୍ରେ ଆମେ ବ୍ୟବହାର କରୁଛୁ, ଖୁବ୍ ଜଲ୍ଦି ଭାରତ ସ୍ୱତନ୍ତ୍ର ଆପ୍ ଆଣିବ, ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଡିଜିଟାଲ କରେନ୍ସି ବା କରେନ୍ସିକୁ ନେଇକି କୌଣସି ଦେଶ ବଦଲାବ ଆଣିପାରନ୍ତି। ଏବେ ପ୍ଲାଷ୍ଟିକ୍ ନୋଟ୍ ପରବର୍ତ୍ତୀ ଷ୍ଟେପ୍ରେ ଆଲୋଚନା କରିବା, ବନ୍ଦ ହେବ କି ନା ହେବ କି ନୋଟ୍ ବନ୍ଦି, ଏ ବିଷୟରେ ଆଲୋଚନା କରିବା ପରବର୍ତ୍ତୀ ଷ୍ଟେପ୍ରେ। ତେଣୁକରି ସିଚୁଏସନ୍ ବିଗୁଡ଼ୁଛି, ହାଲତ ମଧ୍ୟ ବିଗୁଡ଼ୁଛି। ତେଣୁକରି ଛୋଟିଆ ଭିଡ଼ିଓଟି ନେଇ ଆସିବି, ହେବ କି ନୋଟ୍ ବନ୍ଦି। ଦ୍ୱିତୀୟ ପଏଣ୍ଟ ଆଣିବି, ୩ ମାସ ପାଇଁ ଖାଦ୍ୟ ପାଣି ମଜୁଦ ରଖ। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିବି। କିନ୍ତୁ ଭାରତର କୌଣସି ଯୁଦ୍ଧ ଆଶଙ୍କା ନାହିଁ, ପୁରା କ୍ଲିୟର। ଭାରତ ଛୋଟ ମୋଟ ଷ୍ଟ୍ରାଇକ୍ କରିପାରେ, ହୁଏତ 4-5 ଦିନ ଷ୍ଟ୍ରାଇକ୍ ହେଇକି ବନ୍ଦ ହେଇଯିବ, କିନ୍ତୁ ବର୍ତ୍ତମାନ ଭାରତ କୌଣସି ଫୁଲ୍ ସ୍କେଲ୍ ୱାର୍ରେ ଯୁଦ୍ଧରେ ସାମିଲ ହେବ ନାହିଁ, ଏକଥା ମଧ୍ୟ ମନେ ରଖନ୍ତୁ। ବର୍ଡ଼ରକୁ ନେଇକି ବଡ଼ ହଲଚଲ ଚାଲିବ, ବର୍ଡ଼ରରେ ବଡ଼ ହଲଚଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।